ଥର ପାଇଁ ଟି20 ୱାର୍ଲଡ କପ୍ ଜିତିଛି ଟିମ୍ ଇଣ୍ଡିଆ। ICC T20 World Cup champion ହୋଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱକପ୍ ଜିତିଲା ଭାରତ। ଯେଭଳି ଭାବରେ ଭାରତ ତରଫରୁ 256 ରନ୍ କରାଯାଇଥିଲା, ଅନ୍ୟପଟେ ଯଦି ଆମେ କହିବା କୁଇ ଟିମ୍ ନ୍ୟୁଜିଲାଣ୍ଡ ଟିମ୍ ତରଫରୁ 159 ରନ୍ କରିଥିଲା। ଆଉ ଆଖି ଆଗରେ ରଖି ଯଦି ଆମେ କହିବା, ଭାରତ ଭଲ ପ୍ରଦର୍ଶନ କରିଥିଲା। ଭାରତର ଭଲ ପ୍ରଦର୍ଶନକୁ ଦେଖିକି ବର୍ତ୍ତମାନ ସମୟରେ ଇଏ ଯଦି ଆମେ କହିବା, କୋଉଠି ନା କୋଉଠି କୁଇ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ହାରି ସାରିଛି। କେବେ ଭୁବନେଶ୍ୱର କିଭଳି ରହିଛି ମାହୋଲ? ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଚିନ୍ମୟ, ଭୁବନେଶ୍ୱର କ'ଣ ରହିଛି ମାହୋଲ ଏବଂ ତା ସହିତ ଏ ବିଶ୍ୱ ବିଜୟୀ ଭାରତ, ତୃତୀୟ ଥର ପାଇଁକା ବିଶ୍ୱକପ୍ ଜିତିଛି ଭାରତ, କିଭଳି ସେଲିବ୍ରେସନ କରୁଛନ୍ତି?
ଦେଖନ୍ତୁ, ସାରା ଭାରତର ଯୋଉ ଭାରତବାସୀ ମାନେ ରହିଛନ୍ତି, ସମସ୍ତଙ୍କ ପାଇଁ ଆଜି ଗୋଟେ ଗର୍ବର ଦିନ। ଆମେ ଯଦି କହିପାରିବା, ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ ମୁମେଣ୍ଟ, କାରଣ ଆଜି ଭାରତ ଟି20 ମୁକାବିଲାରେ ବିଶ୍ୱ ବିଜେତା ହୋଇଛି। ଏହା ଏକ ବିଶ୍ୱସ୍ତରୀୟ ରେକର୍ଡ ବୋଲି ଆମେ କହିପାରିବା। ଭାରତ ହିଁ ଗୋଟିଏ ଦଳ ଯେଉଁଠିକି ତିନିଥର ବିଶ୍ୱକପ୍ ବିଜେତା ସେ ହୋଇଛି। ଆମେ ବର୍ତ୍ତମାନ ଯୋଉ ପ୍ରଶଂସକ ଅଛନ୍ତି, ପ୍ରଶଂସକ ମହଲରେ ଅଛୁ, ଯେଉଁମାନେ ରୋଡ ସାଇଡରେ ଯୋଉ ଟିଭି ଥାଏ, ଟିଭି ଲଗେଇକି ସେମାନେ ଖେଳର ପୁରା ଭରପୁର ମଜା ନେଇଛନ୍ତି, କାରଣ ଆଜି ସମସ୍ତଙ୍କ ମନ ଖେଳ ପାଖରେ ରହିଥିଲା, ଫାଇନାଲ ମ୍ୟାଚରେ ରହିଥିଲା ଏବଂ ସମସ୍ତଙ୍କର ଆନ୍ତରିକତା ଇଚ୍ଛା ଥିଲା କେମିତି ଭାରତ ଭଲ ପ୍ରଦର୍ଶନ ଖେଳ କରୁ ଏବଂ ଗୋଟେ ବିଜୟ ଲାଭ କରୁ। ଏବଂ ସେ ବିଜୟର ଚିତ୍ର ଆମେ ପ୍ରଥମ ମ୍ୟାଚରୁ ହିଁ, ମ୍ୟାଚ ଆରମ୍ଭରୁ ହିଁ ଦେଖିଥିଲେ, ଯେତେବେଳେ ଗୋଟେ ଦମଦାର ଭାରତ ବ୍ୟାଟିଂରୁ ଆରମ୍ଭ କରିଥିଲା। ତେବେ ଆମ ସହିତ ଅନେକ ପ୍ରଶଂସକ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା, ଏ ମ୍ୟାଚ ବିଷୟରେ କଥା ହେବା। ଭାରତ ଯେଉଁଭଳି ଭାବରେ ବିଶ୍ୱ ବିଜେତା ହୋଇଛି ଏବଂ ତିନି ଥର ଟି20ର ଟ୍ରଫି ହାସଲ କରିବାରେ, ବିଶ୍ୱ ବିଜେତା ହେବାରେ ଗୋଟେ ରେକର୍ଡ ବର୍ତ୍ତମାନ ଭାରତୀୟ ଦଳ ସୃଷ୍ଟି କରିଛନ୍ତି ଏବଂ ସାରା ଭାରତ ପାଇଁ ଏହା ଗର୍ବ ଏବଂ ଗୌରବର, ଆଜି ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ ମୁମେଣ୍ଟ ଆମେ କହିପାରିବା। ଆପଣଙ୍କୁ ଆମେ ଦେଖିଲୁ ବହୁତ ସମୟ ଧରି ଆପଣ ଖେଳ ଦେଖୁଛନ୍ତି ଏବଂ ଖେଳ ଦେଖୁଥିଲେ। ଆଜି ଏଇ ଯୋଉ ମୁମେଣ୍ଟ ଥିଲା, ଯେତେବେଳେ ପ୍ରଥମେ ଭାରତର ବ୍ୟାଟିଂ ହିଁ ଆରମ୍ଭ ହୋଇଥିଲା, ଷ୍ଟାର୍ଟିଂ ହେଇଥିଲା, ସେବେଠୁ ଜଣାପଡୁଥିଲା ଭାରତର ଯୋଉ ଖେଳାଳିମାନେ ଅଛନ୍ତି ଆଜି ଜିତିବା ପାଇଁ ହିଁ ମଇଦାନକୁ ଓହ୍ଲାଇଛନ୍ତି।
ନିଶ୍ଚିନ୍ତ ଭାବରେ ଫାଷ୍ଟ 10 ଓଭର ଜଣା ପଡ଼ିଯାଇଥିଲା ଯେ ଭାରତ ଜିତିଯିବ ବୋଲି। ଫାଷ୍ଟ 10 ଓଭରରେ 90+ ରନ୍ ହେଇଥିଲା, ତ ସେତେବେଳେ ଜଣା ପଡ଼ିଯାଇଥିଲା ଭାରତ ଆଜି ଜିତିବ। ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ସରି, ଜସପ୍ରୀତ ବୁମରା, ସଞ୍ଜୁ ସାମସନ और ଇଶାନ କିଶାନ, ଅଭିଷେକ ଶର୍ମା, ଏମାନେ ଭଲ ବ୍ୟାଟିଂ କରିଥିଲେ। ବୁମରା ଭଲ ବୋଲିଂ କରିଥିଲେ, ଅକ୍ଷର ପଟେଲ ବି ଭଲ ବୋଲିଂ କରିଥିଲେ ଆଜି।
ଅଭିଷେକ ଶର୍ମାଙ୍କର ଯେଉଁଭଳି ଆରମ୍ଭ ହୋଇଥିଲା ବ୍ୟାଟିଂ ଲାଇନ୍ ଯଦି ଆମେ ଦେଖିବା, ତା ସହିତ ସଞ୍ଜୁ ସାମସନ କଥା ଆମେ କହିବା, ଯୋଉଠିକି ପୂର୍ବ ମ୍ୟାଚ୍ ଗୁଡ଼ାର ସେ ଭଲ ଖେଳର ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କରି ଆସୁଛନ୍ତି। ଯେଉଁ ଫ୍ୟାନ୍ସ ମାନେ ତାଙ୍କୁ ଯୋଉ ଆଶା ରଖିଥିଲେ ତାଙ୍କଠୁ, ଆମେ ସେଇ ଚମତ୍କାର ବ୍ୟାଟିଂ ବର୍ତ୍ତମାନ 2-3ରୁ ମ୍ୟାଚ୍ରୁ ଆମେ ଦେଖିବା ଆରମ୍ଭ କରୁଛୁ। ନିଶ୍ଚିତ ରୂପରେ ଗୋଟେ ଭଲ ଗୋଟେ ଆରମ୍ଭ ସେ ଦେଇଦେଇକି ଭାରତୀୟ ଦଳକୁ ଯାଇଥିଲେ।
ହଁ, ଟୁର୍ଣ୍ଣାମେଣ୍ଟରେ ତ ପୁରା ଫ୍ଲପ୍ ଥିଲେ, କିନ୍ତୁ ଆଜି ବହୁତ ଆଶା କରିଥିଲୁ ଆମେ ତାଙ୍କ ବ୍ୟାଟ୍ରୁ। ଆଜି ବି ସେ ଆଜି ଆଶା ପୂରଣ କରିଛନ୍ତି ଆମର ଓ ଭାରତ।
ଟସ୍ ହାରିଲା ସତ, କିନ୍ତୁ ମ୍ୟାଚ୍ ୱିନିଂ ଯେହେତୁ କଲା, ବହୁତ ଖୁସି ଅଛୁ ଆମେ। ସବୁଠାରୁ ଭଲ ଲାଗିଲା ଇଶାନ କିଶାନ, ବେଷ୍ଟ ବ୍ୟାଟିଂ और ବହୁତ କ୍ୟାଚ୍ ଧରିଛନ୍ତି, ସବୁଠୁ ବହୁତ ବଢିଆ ଲାଗିଲା।
ଖେଳ ବିଷୟରେ ଆମେ କହିବା ପାଇଁ ମାନେ ବହୁତ ଏତେ ଖୁସି ଯେ ଆମେ ଆଉ ମାନେ ବର୍ଣ୍ଣନା କରିପାରିବନି।
ଇଣ୍ଡିଆ!
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସେଲିବ୍ରେସନ ବର୍ତ୍ତମାନ ଚାଲିଛି, ଯୋଉମାନେ ଏଠି ଖେଳ ଦେଖୁଥିଲେ ଏବଂ ଯୋଉଭଳି
What more can one say? But on top of that, my Thiruvananthapuram boy Sanju Samson is again the hero. It's been a terrific birthday present for my birthday tomorrow. And meanwhile, we are celebrating this evening on this great occasion.
ଛକା ମାରିବା ସିଜିନ ଯଦି ଆମେ ଦେଖିବା, ତେବେ ସଞ୍ଜୁ ସାମସନ ଯୋଉଠିକି ଚାରୋଟି ମ୍ୟାଚରେ ପ୍ରଥମ ଓଭରରୁ ହିଁ ଛକା ମାରିବା ଆରମ୍ଭ କରିଥିଲେ, ଯୋଉଟାକି ତାଙ୍କ ରେକର୍ଡ ମଧ୍ୟ ହେଇଛି। ଆଉ ଗୋଟେ ଯଦି ଦେଖିବା ପାର୍ଟନରସିପ, ଯୋଉଠି ଯୋଉ 50 ରନ୍ରୁ ଉର୍ଦ୍ଧ୍ୱ ପାର୍ଟନରସିପ ହେଇଥିଲା, ଯାହାକି ଆ ପୂର୍ବରୁ ପାକିସ୍ତାନ ଇଏରେ ଥିଲା, କିନ୍ତୁ ବର୍ତ୍ତମାନ ଭାରତ ରେକର୍ଡ ମଧ୍ୟ କରିଛି କି ଦୁଇ ଜଣ ପ୍ଲେୟାରଙ୍କ ମଧ୍ୟରେ କି 50 ରନ୍ରୁ ଉର୍ଦ୍ଧ୍ୱ ରନ୍ ସେମାନେ ବାଡ଼େଇଛନ୍ତି ଗୋଟିଏ ପାର୍ଟନରସିପରେ। ଗୋଟେ ଆମେ ଦେଖିବା ଭାରତୀୟ ଦଳର ଖେଳ ଗୋଟେ ମଜବୁତ ସ୍ଥିତିକୁ ବର୍ତ୍ତମାନ ଆସିଛି।
ନିଶ୍ଚିନ୍ତ ଭାବରେ ଟୁର୍ଣ୍ଣାମେଣ୍ଟରେ ତ ଆଜି ଫାଇନାଲ କହିବାକୁ ଗଲେ ଭଲ ପାର୍ଟନରସିପ୍ ହେଲା। ଆଉ ଟୁର୍ଣ୍ଣାମେଣ୍ଟ ଭଲ ପାର୍ଟନରସିପ୍ ହେଇପାରୁନଥିଲା, ଅଭିଷେକ ଶର୍ମା ଜଲ୍ଦି ଆଉଟ୍ ହେଇଯାଉଥିଲେ।
କିନ୍ତୁ ଆଜି ଦି ଜଣ ଯାକ ଭଲ ଖେଳିଲେ ଏବଂ ବଢ଼ିଆ ପାର୍ଟନରସିପ୍ କଲେ। 90 ସାୟଦ ପାର୍ଟନରସିପ୍ ହେଲା ଫାଷ୍ଟଟା।
ଆଉ ଯୋଉ ବିଗତ ମ୍ୟାଚ୍ ଗୁଡ଼ିକର ଯୋଉଭଳି ପରଫର୍ମାନ୍ସ ଥିଲା, ଆପଣ ଆଶା କରୁଥିଲେ ଫାଇନାଲରେ ଭାରତ ଗୋଟେ ଭଲର ରକମର ପ୍ରଦର୍ଶନ କରିବ ଆଉ ଆରମ୍ଭ ମଧ୍ୟ ହୋଇଯାଇଥିଲା ତା।
ନିଶ୍ଚିତ ଭାବରେ ଭାରତ ଷ୍ଟ୍ରଙ୍ଗ ଟିମ୍ ଆଉ ବ୍ୟାଟିଂ ଟିକେ ବୋଲିଂ ପାଇଁ ଡାଉଟ୍ ଥିଲା, କେବଳ ବୁମରା ଉପରେ ବିଶ୍ୱାସ ଥିଲା। କିନ୍ତୁ ଆଜି ଅକ୍ଷର ପଟେଲ ଭଲ ବୋଲିଂ କଲେ।
ଯଦି ବୁମରାଙ୍କ କଥା କହିଲେଣି, ତାହେଲେ ଆପଣ ନିଶ୍ଚିତ ରୂପରେ ଦେଖିଥିବେ ଦୁଇଟି ୱିକେଟ୍ ବୁମରା ଲଗାତାର ଭାବରେ ନେଇଥିଲେ ୟର୍କର ପକେଇକି। ଆପଣ ଆଶା କରିଥିଲେ, ମନ ସେତେବେଳେ ଧକ ଧକ ହଉଥିଲା, ତୃତୀୟ ୱିକେଟ୍ ବି ଯାଉ ଏବଂ ହାଟ୍ରିକ୍ କରନ୍ତୁ ବୁମରା ବୋଲି?
ନିଶ୍ଚିତ ଭାବରେ ବୁମରା ହାଟ୍ରିକ୍ ହେଇଥାନ୍ତା, ଇଣ୍ଡିଆ ବି ଜିତି ଯାଇଥାନ୍ତା, ଆହୁରି ମଜା ଲାଗିଥାନ୍ତା। ଯାହା ବି ହେଲେ ହେଲା, ତଥାପି ବୁମରା ବହୁତ ବୋଲିଂ କଲେ। ମ୍ୟାନ୍ ଅଫ୍ the series ହେବାର ବହୁତ ଚାନ୍ସେସ୍ ଅଛି ବୁମରା। ସଞ୍ଜୁ ସାମସନ ମ୍ୟାନ୍ ଅଫ୍ the match ହେବାର ଚାନ୍ସ ଅଛି।